ପିଲାମାନେ, ଆଜିର ଭିଡ଼ିଓରେ ଆମେ ସ୍ପୋକନ୍ ଇଂଲିଶ ପାଇଁ ବ୍ୟବହୃତ ହେଉଥିବା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସକୁ ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି on this matter. On this ମ୍ୟାଟରର ଅର୍ଥ ହୋଇଥାଏ ଏହି ବିଷୟରେ ବା ସେହି ବିଷୟରେ, ସେଇ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ଆମେ ଏଇ ବିଷୟରେ ଆଲୋଚନା କଲୁ। We discussed on this matter. We discussed on this matter. ବୁଝିପାରିଲେ? ନେକ୍ସଟ ୱାର୍ଡ ଯିବା। ନେକ୍ସଟ ୱାର୍ଡ ଆମର ରହିଛି ଦେୟାରଫୋର୍। ଦେୟାରଫୋର୍ ର ଅର୍ଥ ହେଇଥାଏ ଏଥିପାଇଁ। ଓକେ, ବା ଯଦି ଆପଣ କିଛି ରିଜନ୍ କହୁଛନ୍ତି, ତା ସହିତ ଆଡ୍ କରୁଛନ୍ତି ଯେ ଏଥିପାଇଁ ମୋର କିଛି ବି ତାର ଫଳାଫଳ, ତାର ରେଜଲ୍ଟ ଆପଣ ଆଡ୍ କରୁଛନ୍ତି, ତାହେଲେ ଆପଣ ଦେୟାରଫୋର୍ ୟୁଜ୍ କରିପାରିବେ। ସପୋଜ ଆପଣ କହୁଛନ୍ତି କି ମୋତେ ଜ୍ୱର ହେଇଛି, ଏଥିପାଇଁ ମୋତେ ଛୁଟି ଦରକାର। ବୁଝିପାରୁଛନ୍ତି? ମୋତେ ଜ୍ୱର ହେଇଛି, ଆପଣ କ'ଣ କହିବେ? I have a fever. So ଏଥିପାଇଁ ମୋତେ ଛୁଟି ଦରକାର, ସେଥିପାଇଁ ଆପଣଙ୍କୁ ଲେଖିବାକୁ ପଡ଼ିବ, "Therefore I want leave. Therefore I want leave." Clear? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି when you. When your ଅର୍ଥ ହେଇଥାଏ କେବେ ତୁମେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତୁମେ କେବେ ଆସୁଛ? ତୁମେ କେବେ ଆସୁଛ? When are you coming? When are you coming? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି when. ୱେନ୍ର ଅର୍ଥ ହେଇଥାଏ କେବେ ବା କେତେବେଳେ। ଏକ୍ଜାମ୍ପଲ ଦେଖିବା। ସେ କେବେ ଆସିଲେ? ସେ କେବେ ଆସିଲେ? When did he come? When did he come? Next ଆମର ୱାର୍ଡ ହେଉଛି that time. That ଟାଇମ୍ର ଅର୍ଥ ହେଇଥାଏ ସେହି ସମୟ। ଓକେ, ଏକ୍ଜାମ୍ପଲ ଦେଖିବା। ସେଇ ସମୟରେ ମୁଁ ଘରେ ଥିଲି। ସପୋଜ ଆପଣ କିଛି ଗୋଟେ ସିଚୁଏସନକୁ କହିବା ପାଇଁ ଚାହୁଁଛନ୍ତି ଯେ ସେଇ ଘଟଣା ଘଟିଲା ବେଳେ ମୁଁ ଘରେ ଥିଲି, ବୁଝିପାରୁଛନ୍ତି ତ? ଆପଣ ସେଠି ସେଣ୍ଟେନ୍ସ କହିବେ, "I was at home at that time. I was at home at that time." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଦେନ୍ ହୁ। ଦେନ୍ ହୁର ଅର୍ଥ ହେଇଥାଏ ତାପରେ କିଏ। ତାପରେ କିଏ। ଏକ୍ଜାମ୍ପଲ ଦେଖନ୍ତୁ। ତାପରେ କିଏ ଅଛନ୍ତି? ତାପରେ କିଏ ଅଛନ୍ତି? Then who's next? Then who's next? Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି ଦେନ୍। ଦେନ୍ର ଅର୍ଥ ହେଇଥାଏ ପରେ। ଦେନ୍ ଅର୍ଥ ହେଇଥାଏ ପରେ। ଏକ୍ଜାମ୍ପଲ ଦେଖିବା। ଆଗ ଖାଅ, ତାପରେ କଥା ହୁଅ। ଆମେ ସେଣ୍ଟେନ୍ସ କହିବା, "Eat first, then talk. Eat first and then talk." Okay, next ଦେଖନ୍ତୁ। ଯଦି ଆପଣ ଫ୍ରମ୍ ସହିତ ଦେନ୍କୁ ଆଡ୍ କରିଦେବେ, ତାହେଲେ ହେଇଯିବ ଫ୍ରମ୍ ଦେନ୍। ଫ୍ରମ୍ ଦେନ୍ ଅର୍ଥ ହେଇଥାଏ ସେବେଠାରୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେବେଠାରୁ ସେମାନେ ଆସିନାହାନ୍ତି। ସେବେଠାରୁ ମାନେ ସେଇ ପଏଣ୍ଟ ସମୟ କଥା ଆପଣ କହୁଛନ୍ତି, ସେଇ ସମୟଠାରୁ ସେମାନେ ଆସିନାହାନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, "From then they don't come. From then they don't come." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଜଷ୍ଟ ଦେନ୍। ଜଷ୍ଟ ଦେନ୍ ଅର୍ଥ ହେଇଥାଏ ଠିକ୍ ସେତିକି ବେଳେ। ଠିକ୍ ସେତିକି ବେଳେ। ଏକ୍ଜାମ୍ପଲ ଦେଖନ୍ତୁ। ଆମେ କଥା ହେଉଥିଲୁ, ଠିକ୍ ସେତିକି ବେଳେ ତାଙ୍କ ଫୋନ୍ ଆସିଲା। ମାନେ ଆମେ କଥା ହେଉଥିଲୁ, ଠିକ୍ ସେତିକି ବେଳେ ତାଙ୍କ ଫୋନ୍ ମୋତେ ଆସିଲା। ସୋ ଆମେ ସେଣ୍ଟେନ୍ସ କହିବା, "We were talking ourselves, just then he called me. We were talking ourselves, just then he called me." ମାନେ ଆମେ ଆମ ନିଜ ଭିତରେ କଥା ହେଉଥିଲୁ, ଠିକ୍ ସେଇ ସମୟରେ ବା ଠିକ୍ ସେତିକି ବେଳେ ତାଙ୍କର ଫୋନ୍ ମୋତେ ଆସିଲା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନାଉ। ନାଉର ଅର୍ଥ ହେଇଥାଏ ଏବେ। ଓକେ, ନାଉର ଅର୍ଥ ହେଇଥାଏ ଏବେ। ଏକ୍ଜାମ୍ପଲ ଦେଖିବା। ଏବେ ଯାଅ। ଏବେ ଯାଅ, ଆମେ କହିବା, "Go now. Go now." କିନ୍ତୁ ପିଲାମାନେ, ସେଇ ନାଉର ପୂର୍ବରୁ ଯଦି ଆମେ ଫ୍ରମ୍ ଆଡ୍ କରିଦେବା, ଆମର ହେଇଯିବ ଫ୍ରମ୍ ନାଉ, ହେଲା? ଫ୍ରମ୍ ନାଉ। ଫ୍ରମ୍ ନାଉର ଅର୍ଥ ହେଇଥାଏ ଏବେ ଠାରୁ। ଓକେ, ଏବେ ଠାରୁ। ଏକ୍ଜାମ୍ପଲ ଦେଖିବା। ବର୍ତ୍ତମାନ ଠାରୁ ମୁଁ ସତ କହିବି ବା ଏବେଠାରୁ ମୁଁ ସତ କହିବି। ସୋ ଆମେ ସେଣ୍ଟେନ୍ସ କହିବା, "From now onwards I will tell the truth. From now onwards I will tell the truth." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଜଷ୍ଟ ନାଉ। ଜଷ୍ଟ ନାଉର ଅର୍ଥ ହେଇଥାଏ ଏବେ ଏବେ। ଜଷ୍ଟ ନାଉର ଅର୍ଥ ହେଇଥାଏ ଏବେ ଏବେ। ଏକ୍ଜାମ୍ପଲ ଦେଖିବା। ସେ ଏବେ ଏବେ ପହଞ୍ଚିଛନ୍ତି। ସେ ଏବେ ଏବେ ପହଞ୍ଚିଛନ୍ତି। He has reached just now. He has reached just now.
ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି not ଏନିମୋର୍। Not ଏନିମୋର୍ର ଅର୍ଥ ହେଇଥାଏ ଏବେ ଆଉ ନୁହେଁ, ଏବେ ଆଉ ନୁହେଁ। ଯେମିତି ଆମେ ରାଗିଗଲେ କହିଥାଉ, ବହୁତ ହେଇଗଲା, ଏବେ ଆଉ ନୁହେଁ, ବୁଝୁଛନ୍ତି ତ? ଆମେ ସେଠି ଇଂଲିଶରେ କହିବା, "That's enough, not anymore. That's enough, not anymore." ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଆଉ ନାହାନ୍ତି, ମାନେ ଯଦି କିଏ କାହାର ଡେଥ୍ ହେଇଯାଉଛି, ଆପଣ କ'ଣ କହୁଛନ୍ତି ଯେ ସେ ଆଉ ନାହାନ୍ତି? ତ ସେଠି ଆପଣ ସେଣ୍ଟେନ୍ସ କହିବେ, "He is no more. He is no more" କହିପାରିବେ। ତା ସହିତ ଆପଣ ଏଇ ସେଣ୍ଟେନ୍ସ ମଧ୍ୟ କହିପାରିବେ ଆପଣ ଚାହିଁଲେ, "He is not anymore. He is not anymore." ଏହାର ଅର୍ଥ ମଧ୍ୟ ଏକା ହିଁ ହେଇଥାଏ, ସେ ଆଉ ନାହାନ୍ତି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଫ୍ରମ୍ you. From your ଅର୍ଥ ହେଇଥାଏ ତୁମ ଠାରୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତୁମଠାରୁ ଦୂରେଇ ରହିଲେ ମୋ ପାଇଁ ଭଲ। ମୁଁ ତୁମଠାରୁ ଦୂରେଇ ରହିଲେ ମୋ ପାଇଁ ଭଲ। It's better for me to stay away from you. It's better for me to stay away from you. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫର୍ you. For your ଅର୍ଥ ହେଇଥାଏ ତୁମ ପାଇଁ। ଫର୍ your ଅର୍ଥ ହେଇଥାଏ ତୁମ ପାଇଁ। ଫର୍ ଏକ୍ଜାମ୍ପଲ, ଏଇ ଗିଫ୍ଟଟି ତୁମ ପାଇଁ। This gift is for you. This gift is for you. Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି because of you. Because of your ଅର୍ଥ ହେଇଥାଏ ତୁମ କାରଣରୁ, ତୁମ କାରଣରୁ। ଏକ୍ଜାମ୍ପଲ ଦେଖନ୍ତୁ। ତୁମ କାରଣରୁ ମୋର ଡେରି ହେଲା। ତୁମ କାରଣରୁ ମୋର ଡେରି ହେଲା। I got late because of you. I got late because of you. Next ଦେଖନ୍ତୁ। ନେକ୍ସଟ ଆମର ଫ୍ରେଜ୍ ରହିଛି ଓନ୍ଲି you. Only your ଅର୍ଥ ହେଇଥାଏ କେବଳ ତୁମେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। କେବଳ ତୁମେ ଆସ। କେବଳ ତୁମେ ଆସ। You come only. You come only. କେବଳ ତୁମେ ଆସ। ନେକ୍ସଟ ଆମର ୱାର୍ଡ ହେଉଛି only with you. Only with your ଅର୍ଥ ହେଇଥାଏ କେବଳ ତୁମ ସହ, କେବଳ ତୁମ ସହ। ଏକ୍ଜାମ୍ପଲ ଦେଖନ୍ତୁ। ସେ କେବଳ ତୁମ ସହ ସ୍କୁଲ ଯାଏ। ସେ କେବଳ ତୁମ ସହ ସ୍କୁଲ ଯାଏ। She goes to school only with you. She goes to school only with you. Next ଆମର ୱାର୍ଡ ହେଉଛି ଅନ୍ you. On your ଅର୍ଥ ହେଇଥାଏ ତୁମ ଉପରେ, ତୁମ ଉପରେ। ଏକ୍ଜାମ୍ପଲ ଦେଖନ୍ତୁ। ଏହା ଆପଣଙ୍କ ଉପରେ ନିର୍ଭର କରେ ବା ଏହା ତୁମ ଉପରେ ନିର୍ଭର କରେ। ଆମେ ସେଣ୍ଟେନ୍ସ କହିବା, "It depends upon you. It depends upon you." Then next ଆମର ୱାର୍ଡ ହେଉଛି you. Your ଅର୍ଥ ହେଇଥାଏ ତୁମେ। ଫର ଏକ୍ଜାମ୍ପଲ, ତୁମେ ପଢୁଛ। ତୁମେ ପଢୁଛ। You are reading. You are reading. କିନ୍ତୁ ପିଲାମାନେ, ଆପଣମାନେ ଗୋଟିଏ ଜିନିଷ ଧ୍ୟାନ ରଖିଥିବେ, you ହେଉଛି ଏମିତି ଗୋଟେ ସବଜେକ୍ଟ ଯିଏ ସିଙ୍ଗୁଲାର ଭାବରେ ୟୁଜ୍ ହେଇଥାଏ, ପ୍ଲୁରାଲ ଭାବରେ ମଧ୍ୟ ୟୁଜ୍ ହେଇଥାଏ। ମାନେ ଯଦି ଆପଣ ତୁମେ କହୁଛନ୍ତି, ତାହେଲେ ଆପଣ you use କରିବେ। ଯଦି ତୁମେ ମାନେ କହୁଛନ୍ତି, ତାହେଲେ ମଧ୍ୟ ଆପଣ ସେ you ହିଁ ୟୁଜ୍ କରିବେ। ଆପଣ ଆପଣମାନେ ପାଇଁ ମଧ୍ୟ ଆପଣ you use କରିବେ। ବୁଝୁଛନ୍ତି? ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଥିଲା। ସୋ ଆମର ରୁଲ୍ ହିସାବରେ ଆମେ ଲେଖିଦେଲେ "You are reading." Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି you also. You ଅଲସୋର ଅର୍ଥ ହେଇଥାଏ ତୁମେ ବି ବା ତୁମେ ମଧ୍ୟ। ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ବି ତାଙ୍କ ସହ ଅଛ। ତୁମେ ବି ତାଙ୍କ ସହ ଅଛ। You are also with him. You are also with him. Next ଆମର ୱାର୍ଡ ହେଉଛି you all. You ଅଲ୍ର ଅର୍ଥ ହେଇଥାଏ ତୁମେ ସମସ୍ତେ, ତୁମେ ସମସ୍ତେ। ଫର ଏକ୍ଜାମ୍ପଲ, ତୁମେ ସମସ୍ତେ ଭଲ ପିଲା। ତୁମେ ସମସ୍ତେ ଭଲ ପିଲା। You all are good children. You all are good children. Next is you people. You ପିପଲର ଅର୍ଥ ହେଇଥାଏ ଆପଣମାନେ ବା ଆପଣ ଲୋକମାନେ, ଯାହା ଆପଣ କହିପାରନ୍ତି। ଏକ୍ଜାମ୍ପଲ ଦେଖିବା। ଆପଣମାନେ ଦେଖୁଛନ୍ତି ବା ଆପଣ ଲୋକମାନେ ଦେଖୁଛନ୍ତି। You people are watching. You people are watching. ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି your ସେଲ୍ଫସ୍। Your ସେଲ୍ଫସର ଅର୍ଥ ହେଇଥାଏ ତୁମେ ମାନେ ନିଜେ, ମାନେ ପ୍ଲୁରାଲ ସେନ୍ସରେ ଆପଣ your ସେଲ୍ଫସର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ତୁମେମାନେ ନିଜେ ଚାଲିଗଲ। ତୁମେମାନେ ନିଜେ ଚାଲିଗଲ। You went yourselves. You went yourselves. Next ଆମର ୱାର୍ଡ ହେଉଛି I. ଆଇର ଅର୍ଥ ହେଇଥାଏ ମୁଁ। ଫର ଏକ୍ଜାମ୍ପଲ, ମୁଁ ଖାଇଲି। I ate. I ate. ଏଇଟା ପାଷ୍ଟ ସିମ୍ପଲରେ ଥିଲା। ସୋ ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହିସାବରେ subject plus verb second form ଆମେ ଲେଖିଦେଲେ। କିନ୍ତୁ ପିଲାମାନେ, ସେଇ I ସହିତ ଯେତେବେଳେ ଆପଣ ଅଲସୋ ଆଡ୍ କରିଦେବେ, ତାର ଅର୍ଥ ହେଇଯିବ ମୁଁ ବି ବା ମୁଁ ମଧ୍ୟ। ଓକେ, ଏଇ ସେନ୍ସରେ ଆପଣ ୟୁଜ୍ କରିବେ। ଫର ଏକ୍ଜାମ୍ପଲ, ମୁଁ ବି ନାଚିଲି ବା ମୁଁ ମଧ୍ୟ ନାଚିଲି।
ତ ଆପଣ ସେଣ୍ଟେନ୍ସ କହିପାରିବେ, "I also danced. I also danced." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇ ସେଲ୍ଫ। ମାଇ ସେଲ୍ଫର ଅର୍ଥ ହୋଇଥାଏ ମୁଁ ନିଜେ। ଫର ଏକ୍ଜାମ୍ପଲ, ମୁଁ ଏହାକୁ ନିଜେ କଲି। I did it myself. I did it myself. Next ଆମର ହେଉଛି I do. I door ଅର୍ଥ ହୋଇଥାଏ ମୁଁ ହିଁ ତ। ମୁଁ ହିଁ ତ। ଏକ୍ଜାମ୍ପଲ ଦେଖିବା, ମୁଁ ହିଁ ତ ଟିଭି ଦେଖେ। ମୁଁ ହିଁ ତ ଟିଭି ଦେଖେ। I do watch TV. I do watch TV. ଦେଖନ୍ତୁ ପିଲାମାନେ, ଆପଣ ସେତେବେଳେ ଡୁ ୟୁଜ୍ କରିବେ ଯେତେବେଳେ ଆପଣ ଜୋର ଦେଇକି ସେଣ୍ଟେନ୍ସ କହୁଛନ୍ତି। ଓକେ, ମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଲେଖାଗଲା, କିନ୍ତୁ ଡୁ ୟୁଜ୍ କରାଗଲା। Subject plus do plus verb first form plus object plus other words ରହିଲା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ଓନ୍ଲି ମି ବା ଓନ୍ଲି I. Only I କିମ୍ବା ଓନ୍ଲି ମିର ଅର୍ଥ ହେଇଥାଏ ମୁଁ ହିଁ। ଫର ଏକ୍ଜାମ୍ପଲ, ଏହା କେବଳ ମୋ ପାଇଁ ବା ଏହା କେବଳ ମୋ ପାଇଁ, ଯେଉଁ ସେନ୍ସରେ ଆପଣ କହିପାରନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, "It is only for me. It is only for me." ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍, ଯାହାକୁ ଆପଣ ବେସିକ୍ ସ୍ପୋକନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.